ଚୌଦ୍ୱାର ଜଗନ୍ନାଥ ଭକ୍ତ ସମାଜ ଓ ରୁଦ୍ରସେନା ସଂଗଠନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ସେବକ ଚିଣ୍ଟୁ ବାବାଙ୍କୁ ଆଜି ଶୁକ୍ରବାର ସକାଳୁ ଚୌଦ୍ୱାର କଳିଙ୍ଗ ଛକଠାରେ ସମ୍ବର୍ଦ୍ଧିତ କରିବା ସହିତ ଶ୍ରୀମନ୍ଦିର ସେବା ଉଦ୍ଦେଶ୍ୟରେ ତୁଳସୀ, ଫୁଲ, ଫଳ, କଦଳୀପତ୍ର ଇତ୍ୟାଦି ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ବିଭୀଷିକା ସମୟରେ ସମସ୍ତ ଦେବାଦେବୀଙ୍କ ପାଖକୁ ଯିବା ପାଇଁ କରୋନା ମହାମାରୀର କଟକଣା ରହିଥିବାରୁ କୌଣସି ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ଯାଇପାରୁନାହାନ୍ତି କି ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଏପରି ସ୍ଥଳେ ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଏକଘରିଆ ଗ୍ରାମର ଶରଣ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ସେବକ ଚିଣ୍ଟୁ ବାବା ତୁଳସୀ ଫୁଲପତ୍ର ଧରି ଗରୁଡ଼ ରଥରେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି। ରାସ୍ତାରେ ବିଭିନ୍ନ ସ୍ଥାନରୁ ତୁଳସୀ ଓ ଫୁଲ ଇତ୍ୟାଦି ଗ୍ରହଣ କରି ଶ୍ରୀଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବେ। ଜଗନ୍ନାଥ ଭକ୍ତମାନେ ଅତି ଆଗ୍ରହର ସହିତ ପ୍ରଭୁଙ୍କୁ ତୁଳସୀ ପତ୍ର, ଫୁଲ ସମର୍ପଣ କରିବା ପାଇଁ ଅପେକ୍ଷା କରି ବାବାଙ୍କ ମାଧ୍ୟମରେ ପ୍ରଭୁଙ୍କ ନିକଟକୁ ତୁଳସୀ ପୁଷ୍ପ ଆଦି ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ପ୍ରଥମେ କହିବା ପୂର୍ବରୁ ମୁଁ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ସାମ୍ବାଦିକ ଭାଇମାନଙ୍କ ଭିତରେ ଜଗନ୍ନାଥଙ୍କର ଭାବ ଉଜ୍ଜୀବିତ ହେଇଛି। ତେଣୁ ପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ, ଏଇଭଳିଆ ନିଷ୍ଠାପର କାମ କରିପାରନ୍ତୁ। ତ ଚିଣ୍ଟୁମା ବିଷୟ କହିବା ପୂର୍ବରୁ ମୁଁ କହୁଛି, ସାଧୁଙ୍କୁ ନ ମଣିବ ନର, ସେ ଯେ ସାକ୍ଷାତ ଈଶ୍ୱର। ଆଜି ପ୍ରଭୁଙ୍କର ଏ ଇଚ୍ଛା, ସଂସାରକୁ ଶିକ୍ଷା ଦେବା ପାଇଁ ଏ କରୋନାର ସୃଷ୍ଟି। ମୋ ମତରେ ଯେ କିଛି ପାପାଚାରୀ ଲୋକ ଜ୍ଞାନ ପାଆନ୍ତୁ, ମୋ ପାଖରେ ସବୁ ଅଛି କିନ୍ତୁ ମୁଁ କିଛି କରିପାରୁନି। ଗାଡ଼ି ଅଛି, ହ୍ୱିଲ୍ ଚେୟାର ଯାଉଛି, ସମ୍ପତ୍ତି ଅଛି, ଉପଭୋଗ କରିପାରୁନି, ବାହାରକୁ ଯିବାର ଇଚ୍ଛା ଅଛି, ଘରେ ଲକ୍ ହୋଇ ପଡ଼ୁଛି, 5 ମହଲା ବିଲ୍ଡିଂ କରିଛି କିନ୍ତୁ ବେଡ୍ ଗୋଟେ ପଡ଼ିଛି, ଘରେ ଏତେ ଲୋକ ଅଛନ୍ତି କେହି ଛୁଁନାହାନ୍ତି, ମୋତେ ସେବା କରୁଛି ବାହାର ଲୋକ। ଇଏ କ'ଣ? ଇଏ ପ୍ରଭୁଙ୍କର ବାର୍ତ୍ତା ଯେ ମଣିଷ ଯେ ମଣିଷ ହୁଏ ଏବଂ ମଣିଷକୁ ସେବା କର।
ଦେଖନ୍ତୁ, 2016 ମସିହାଠୁ ଏ ତୁଳସୀ ମହାପ୍ରଭୁଙ୍କ ସେବାରେ ଚାଲିଛି, ଫନିରେ ବି ଚାଲିଥିଲା। ଯେତେବେଳେ କରୋନା ମହାମାରୀ ଆସିଛି, ଭକ୍ତମାନେ ଶ୍ରୀମନ୍ଦିର ଯାଇପାରୁନାହାନ୍ତି। ଭକ୍ତମାନେ ଯେତେ ଜାଣିଲେ ଯେ ଢେଙ୍କାନାଳ, ସୁଦୂର ଢେଙ୍କାନାଳରୁ ତୁଳସୀ ଯାଇ ମହାପ୍ରଭୁଙ୍କ ସେବାରେ ଲାଗିପାରୁଛି, ଭକ୍ତମାନଙ୍କର ଟେଲିଫୋନ୍ ଆସିଲା ଯେ ନାଇଁ, ଆମର ବି କିଛି ତୁଳସୀ ଯାଉ। ଆମେ ତୁଳସୀଟି ନେଇ ଯେତେବେଳେ ମହାପ୍ରଭୁରେ ପହଞ୍ଚି ଯାଉଛି, ସେତିକିରେ ଆମ ମନ ବହୁତ ଖୁସି ହେଇଯାଉଛି। ଯାହା ହଉ, ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଅଛି ଯେ ମହାପ୍ରଭୁଙ୍କ ସେବା ପାଇଁ ଆମେ କିଛି ଭକ୍ତଙ୍କଠୁ ଆଣି ମହାପ୍ରଭୁରେ ପହଞ୍ଚି ପାରୁଛୁ।